ଗୋଟେ କଥା କହିପାରିବା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ନିର୍ଣ୍ଣାୟକ ଆକ୍ସନ ନଉଛନ୍ତି। କିଛି ଆପଣଙ୍କର ପଦାଧିକାରୀ, ସେ ଆଇଏଏସ୍ ହୁଅନ୍ତୁ ବା ଆଇପିଏସ୍ ହୁଅନ୍ତୁ, ଯୋଉମାନେ ପୂର୍ବ ସରକାରର ଷ୍ଟୁଜ ବା ଆପଣ ଏଜେଣ୍ଟ ଭାବରେ କାର୍ଯ୍ୟ କରୁଥିଲେ। ତ ଆଜି ଯୋଉଭଳି ଆପଣ ଦେଖିବେ, ଡିଏସ୍ କୁଟ୍ଟେ ଏବଂ ଆପଣଙ୍କର ରବିକାନ୍ତଙ୍କୁ ଯୋଉଭଳି ତାଙ୍କୁ ଆପଣଙ୍କର ଓଏସଡି ଭାବରେ ନିଯୁକ୍ତି କରାଯାଇଛି, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, ଅର୍ଥାତ୍ ସେମାନେ ବର୍ତ୍ତମାନ ପୋଲିସ ପାୱାର ତ ପ୍ରାୟତଃ ବ୍ୟବହାର କରିପାରିବେ ନାହିଁ। ସାଧାରଣତଃ ଯେ ସେ ଡିପାର୍ଟମେଣ୍ଟରେ କ୍ଲର୍କ ଭଳି ବର୍ତ୍ତମାନ ସେମାନେ କାମ କରିବେ, ଅଫିସିଆଲ ଭଳି କାମ କରିବେ। ତ ଏଠୁ ଗୋଟିଏ କଥା ଜଣା ପଡୁଛି ଯେ ମୋହନ ମାଝୀ ସରକାର ଜଣ ଜଣକୁ ଚିହ୍ନି ଚିହ୍ନିକିରି ଯୋଉମାନେ ତାଙ୍କର ସରକାରୀ କାର୍ଯ୍ୟ ଅପେକ୍ଷା ଦଳୀୟ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ଠିକଣା ରାସ୍ତା ଦେଖାଉଛନ୍ତି। ଆପଣ ଦେଖନ୍ତୁ, ଡିଏସ୍ କୁଟ୍ଟେ ବିଷୟରେ ସମସ୍ତେ ପ୍ରାୟତଃ ରାଜ୍ୟବାସୀ ଜାଣିଛନ୍ତି, ସେ ଥାର୍ଡ ଫ୍ଲୋରରେ କଣ
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଶିଷ ସିଂଙ୍କ କଥା ହଉ ବା ରବିକାନ୍ତଙ୍କ କଥା ହଉ, ଏବେ କୁଟ୍ଟେଙ୍କ କଥା ଯଦି ଆମେ ଦେଖିବା, ଓଏସଡି ଭାବେ ତାଙ୍କୁ ନିଯୁକ୍ତ ଦିଆଯାଉଛି, ଅର୍ଥାତ୍ ଦରମା ନେବେ, ଭତ୍ତା ନେବେ, କିନ୍ତୁ ଇଏ ଆକୁ ଗୋଟେ ଆକ୍ସନ ଭାବେ ଆପଣ ଦେଖୁଛନ୍ତି କି? ଯଦି ଅଭିଯୋଗ ଅଛି, ଯଦି କିଛି ପ୍ରମାଣ ଅଛି, ତାହେଲେ ଆକ୍ସନ ହଉ। ଇଏ କି ପ୍ରକାର ଆକ୍ସନ?
ନାଇଁ, ଶୁଣନ୍ତୁ, ସମୟ ତ ସରକାର ତ ସମୟ ନେବେ, ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ କରିବେ, ସେଥିପାଇଁ ସମୟ ଲାଗିବ। କିନ୍ତୁ ଏଇ ଯୋଉ ମହାନ ବ୍ୟକ୍ତିମାନେ ଯୋଉ ମହାନ କାଣ୍ଡରେ ଯୋଉ ସମ୍ପୃକ୍ତ ହେଇଛନ୍ତି, ତାଙ୍କୁ ଠିକଣା ରାସ୍ତା ଦେଖେଇବାର ଆବଶ୍ୟକତା ଥିଲା ଏବଂ ସରକାର ସେଇ ଠିକଣା ରାସ୍ତା ତାଙ୍କୁ ଦେଖାଉଛନ୍ତି। ସମୟ ଆସିଲେ ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ଯୋଗାଡ଼ କରିକି ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ବା ଦଳୀୟ, ସରି, ତାଙ୍କର ସରକାରୀ ସ୍ତରୀୟ କାର୍ଯ୍ୟାନୁଷ୍ଠାନ ନେବେ। ରବିକାନ୍ତ କଥା ପ୍ରାୟତଃ ଆମେ ଯେମିତି ଆଶିଷ ସିଂ କଥା ସମସ୍ତେ ଜାଣିଛନ୍ତି, ଆପଣଙ୍କର ଡିଏସ୍ କୁଟ୍ଟେଙ୍କ କଥା ସମସ୍ତେ ଜାଣିଛନ୍ତି, ଏମାନେ କି କାର୍ଯ୍ୟ କରୁଥିଲେ। ରବିକାନ୍ତ ଯିଏ ଆପଣଙ୍କର ରେସିଡେଣ୍ଟ କମିଶନର ଥିଲେ, ଦର୍ଶକ ମାନଙ୍କର ଅବଗତି ନିମନ୍ତେ କହିବା ଯେ ରେସିଡେଣ୍ଟ କମିଶନର ଯିଏ ଥାଆନ୍ତି ଦିଲ୍ଲୀରେ, ସେ ସରକାରଙ୍କର ହଉଛନ୍ତି ଆପଣଙ୍କର ରାଜ୍ୟ ସରକାରଙ୍କ ପ୍ରତିନିଧି ଦିଲ୍ଲୀରେ। ସେ ଦିଲ୍ଲୀରେ ରହିକି ରାଜ୍ୟ ସରକାରଙ୍କ ରାଜ୍ୟବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସେଠି କାର୍ଯ୍ୟ କରିବେ। କିନ୍ତୁ ଓଡ଼ିଶାବାସୀ କେବେ ନ୍ୟୁଜରେ ଦେଖିନଥିବେ କି ଚର୍ଚ୍ଚାରେ ଶୁଣିନଥିବେ ଯେ ରବିକାନ୍ତ ଯିଏ ବର୍ଷ ବର୍ଷ ଧରିକି ରେସିଡେଣ୍ଟ କମିଶନର ଦିଲ୍ଲୀରେ ଥିଲେ, ସେ ଓଡ଼ିଶାବାସୀଙ୍କ ପାଇଁ ସେମିତି କିଛି ଖାସ କରିଛନ୍ତି ବା ସେମିତି ନାଁ କମେଇଛନ୍ତି। କିନ୍ତୁ ଆପଣ ଦେଖିବେ, ସେକ୍ରେଟାରିଏଟ ହଉ କିମ୍ବା ଆପଣଙ୍କର ମାନେ ରାଜନୈତିକ ମହଲରେ ହଉ, ତାଙ୍କର ନାଁ ଏକ ଭିନ୍ନ କାର୍ଯ୍ୟ ପାଇଁ ଚର୍ଚ୍ଚାରେ ଥାଏ। ସେ ଆପଣଙ୍କର ଦିଲ୍ଲୀରେ ରହିକିରି ଆପଣଙ୍କର ବିଜେଡିର କିଛି ଆପଣଙ୍କର ଦଳୀୟ ନେତାଙ୍କର ଦଳୀୟ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା, ଏ ଲିଆଜନିଂ କରିବା ଏବଂ କିଛି ଆପଣଙ୍କର ବିଜେଡି ସହିତ କିଛି ବ୍ୟବସାୟୀ ଯିଏ ରହିଛନ୍ତି ସେମାନଙ୍କର ସ୍ୱାର୍ଥକୁ ଫାସିଲିଟେଟ କରିବା କଥା ଅଭିଯୋଗ ହଉଥିଲା ଏବଂ ବେଶ ଚର୍ଚ୍ଚାରେ ହଉଥିଲା। ସେକ୍ରେଟାରିଏଟରେ ଯୋଉମାନେ ଯାଉଥିବେ, ମାନେ ଆପଣଙ୍କର ରାଜନୈତିକ ଉପରେ ଯୋଉମାନେ ରୁଚି ରଖୁଥିବେ, ରବିକାନ୍ତଙ୍କର ନାଁ ସେଇ ହିସାବରେ ସେମାନେ ଜାଣିଥିବେ। ତେଣୁକରି ସରକାର, ଆପଣ ସେ ଦିଲ୍ଲୀରେ ରହିଥିଲେ ବି ସରକାର ତାଙ୍କୁ, ବିଜେପି ତାଙ୍କର କାର୍ଯ୍ୟକୁ ଯେ ନିରୀକ୍ଷଣ କରୁନଥିଲା, ଜାଣୁନଥିଲା, ଆଜିର କାର୍ଯ୍ୟାନୁଷ୍ଠାନ ପରେ ସିଧାସଳଖ ସେଇଟା ମାନେ ଜଣା ପଡୁଛି। ତାଙ୍କୁ ଯେତେବେଳେ ଦିଲ୍ଲୀରୁ ଅପସାରଣ କରାଯାଇକରି ତାଙ୍କୁ ଓଏସଡି ଭାବରେ ନିଯୁକ୍ତ କରାଯାଉଛି, ତ ସରକାର ନିଶ୍ଚିତ ଆଗାମୀ ଦିନରେ ସେମାନଙ୍କର ପ୍ରୋସିଡିଂସ କରିବା। ଆଉ ଜଣେ ଓଡିଆ ଆଇଏଏସ୍ ଅଫିସର ଯିଏକି ଆପଣଙ୍କର ପାଣ୍ଡିଆନ ଗ୍ରୁପରେ ଥିଲେ, ଯିଏକି ଆପଣଙ୍କର ଏଠି ଭୁବନେଶ୍ୱର ଡିସିପି ଥିଲେ, ସିଏ ବି ଏଇ ଯୋଉ ଗୋଷ୍ଠୀଙ୍କର ଆପଣ କହିବା ମାନେ ଗୋଷ୍ଠୀଙ୍କର ଯୋଗ ଦେଇଥିଲେ। ସେ ଆଜିକାଲି ତାଙ୍କର ଟ୍ୱିଟ୍ ଯଦି ଦେଖିବେ, ସେ ଜଗନ୍ନାଥ ଭକ୍ତିରେ ପୁରା ଗଦଗଦ ହେଲା ଭଳିଆ ନିଜକୁ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି, ନିଜର ରଙ୍ଗ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ଆହୁରି ଜଣେ ଦୁଇ ଜଣ ଆଇପିଏସ୍ ଅଫିସର ଅଛନ୍ତି, ସରକାର ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସେଇଟାକୁ ଦେଖିବା କଥା। ଏମାନେ ମାନେ ଓଡିଶାରେ ରହିକିରି ତାଙ୍କର ସରକାରୀ କାର୍ଯ୍ୟ ଅପେକ୍ଷା ବେସରକାରୀ ଦଳୀୟ କାର୍ଯ୍ୟରେ ଏମାନେ ପୁରା ଉବୁଟୁବୁ ହେଇକିରି, ମାନେ ଯାହାକୁ କହନ୍ତି ଉଥଲ ପୁଥଲ ହଉଥିଲେ। ତ ନିଶ୍ଚିତ ଭାବରେ ସରକାର ଯୋଉ କାର୍ଯ୍ୟାନୁଷ୍ଠାନ ନଉଛନ୍ତି, ଜଣେ ଜଣଙ୍କର
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେମିତି ପୂର୍ବରୁ ବି ମୁଁ କହିଲି ଯେ ରିତୁ ଅରୋରାଙ୍କ କଥା କୁହାଯାଉ, ଏସ୍ ଏମ୍ ନରୱାଣଙ୍କ କଥା କୁହାଯାଉ, ରବିକାନ୍ତ ହୁଅନ୍ତୁ, ଆଶିଷ ସିଂ ହୁଅନ୍ତୁ ବା ଏବେ ଡିଏସ୍ କୁଟ୍ଟେ, ଇଏ ଯୋଉଭଳି ପ୍ରକାରର ତାଙ୍କୁ ଓଏସଡି ଭାବେ ନିଯୁକ୍ତ କରାଯାଉଛି, ତାଙ୍କ ବିରୋଧରେ ଯେଉଁ ସବୁ ସଙ୍ଗୀନ ଅଭିଯୋଗ ଥିଲା, ଯଦି ତଥ୍ୟ ପ୍ରମାଣ ଅଛି ତାହେଲେ ବଡ ଧରଣର ଆକ୍ସନ ହଉନା?
ସେଇଟା ନିଶ୍ଚିତ ଭାବରେ ସରକାର ଯେତେବେଳେ ଏତେ ବାଟ ଆଗେଇଲେଣି, ଯେତେବେଳେ ଗୋଡ ବାହାରକୁ ବାହାର କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଉ ଟିକେ ଆଉ ଦି ପାଦ ଆଗକୁ ପକେଇବେ ବୋଲି ରାଜ୍ୟବାସୀ ତ ନିଶ୍ଚିତ ଆଶା କରିବେ। କିନ୍ତୁ ଗୋଟିଏ କଥା କହିବା, ଏ ବାବୁମାନେ ଯେତେବେଳେ ଆପଣ ବର୍ଦ୍ଦି ପିନ୍ଧିକିରି ଆସି ବସୁଥିଲେ କିମ୍ବା ତା ଭିତରେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ସିଧାସଳଖ ସେକ୍ରେଟାରିଏଟ ଆସିବେ, ଖାଲି କାର ତାଙ୍କର ତ ଯେହେତୁ ଆଇଏଏସ୍ ଆଇପିଏସ୍ ଅଫିସର ଆସିବେ, ଯାଇ ବସିବେ, କିନ୍ତୁ ତାଙ୍କ ହାତରେ କିଛି କାମ ନଥିବ। ସେମାନେ ତାଙ୍କୁ ଅନ୍ୟ କର୍ମଚାରୀ ତାଙ୍କୁ ଦେଖୁ ଇଏ ହଉଛନ୍ତି ଦିନ ବାବୁ ମାନେ ବସିଛନ୍ତି। ସେଇ ଯୋଉ ଆପଣଙ୍କର ତାଙ୍କର ଯୋଉ ପୋଜିସନରେ ତାଙ୍କର ଯୋଉ ଭଳିଆ ଆମେ କହିପାରିବା, it's a kind of ଆପଣଙ୍କର।
ତାଙ୍କୁ ଗୋଟେ ପ୍ରକାର ହ୍ୟୁମିଲିଏସନ ଆମେ କହିପାରିବା ବା ଶାସ୍ତି ଆମେ କହିପାରିବା। ତ ସେଇଥିରେ ବି ସେମାନେ ଟିକେ ଅଧିକାଂଶ ସମୟରେ ସନ୍ତୁଳି ହେବେ, ସେଇଟା ବି ଗୋଟେ ପ୍ରକାର ପନିଶମେଣ୍ଟ ଆମେ କହିପାରିବା। କିନ୍ତୁ ଆଶା କରିବା ସରକାର ଏତିକିରେ ଅଟକି ଯିବା ଉଚିତ ନୁହେଁ। ଏମାନେ ଯୋଉ ହିସାବରେ ତାଙ୍କର କିଛି ଲାପସେସ୍ ବା କିଛି ଲୁପ୍ ହୋଲ୍ସ ଦେଖିଛନ୍ତି, ଆଉ ଦିପାଦ ଆଗକୁ ଯାଇକିରି ସରକାର ତାଙ୍କର ସେମାନଙ୍କର ଯୋଉ କାର୍ଯ୍ୟକଳାପ ଅଛି ସାମ୍ନାକୁ ଆଣିବା ଦରକାର, ସେମାନଙ୍କୁ ପନିଶମେଣ୍ଟ ଦେବା ଦରକାର, ସୋ that ମାନେ ଭବିଷ୍ୟତରେ ଯୋଉ ଆମର ଯେମିତି କିଛି ନୂଆ ପିଢିର, ଯେମିତି ମାନେ ସାଙ୍କେତିକ ଭାବରେ କହୁଥିଲି, ଆଇପିଏସ୍ ଅଫିସର ତାଙ୍କ ଟ୍ରାପରେ ପଡିବାକୁ ଯାଉଥିଲେ, ଅନ୍ତତଃ ସିଏ ଆଉ ସେ ଟ୍ରାପରେ ପଡିବେ ନାହିଁ ଏବଂ ଯୋଉ ପାଇଁ ପଇସା ନଉଛନ୍ତି ପବ୍ଲିକ ସର୍ଭିସ ପାଇଁ, ଜନସେବା ପାଇଁ, ସେ ଜନସେବା ଅନ୍ତତଃ ସେମାନେ କରିବେ।
ତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅର୍ଥାତ୍ ଆପଣ କହୁଛନ୍ତି ଯେ ଇଏ ଆରମ୍ଭ ମାତ୍ର, ହୁଏତ ଆଗକୁ ଆକୁ ନେଇକି ଗୋଟେ ପ୍ରୋସିଡିଂ ହବ ବା ତଥ୍ୟ ପ୍ରମାଣ ଯେଉଁ ଅଧିକାରୀଙ୍କ ବିରୋଧରେ ମିଳିବ, ବଡ ଆକ୍ସନ ବି ହବ।
ଦେଖନ୍ତୁ, ଆମେ ଦୀର୍ଘ ଅଭିଜ୍ଞତାରୁ କହିବା ଯେ 3 ଦଶନ୍ଧିର ଅଭିଜ୍ଞତାରୁ କହିବା, ଏତେ ସଂଖ୍ୟକ ମାନେ ଏତେ ସଂଖ୍ୟାରେ କେବେ ଆକ୍ସନ ନିଆଯାଇନଥିଲା, ଏତେ ସଂଖ୍ୟାର ଅଫିସର୍ସ ମାନଙ୍କୁ ଓଏସଡି କରି ବସା ଯାଇନଥିଲା। ତ ସରକାର ନିଶ୍ଚିତ ଭାବରେ ଦେଖୁଛନ୍ତି ଏମାନେ 2 ଦଶନ୍ଧି ଧରିକିରି ଯୋଉ ଭଳିଆ ଭାବରେ ସାଧାରଣ ଜନତାଙ୍କର କର ପଇସାରେ ନେଇକିରି ମାନେ କର ପଇସା ଖାଇକିରି ମାନେ ସେବା ଦବା କଥା, ସେ ସେବା ଦବା ଅପେକ୍ଷା ଅନ୍ୟ କିଛି କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯାହା ଫଳରେ ତାଙ୍କର କ୍ୟାରିୟର ଶେଷ 10 ବର୍ଷ ଭିତରେ ତାଙ୍କୁ ଏଇଭଳିଆ ଗୋଟେ ମାନେ ହ୍ୟୁମିଲେଟିଂ ମାନେ ସିଚୁଏସନର ସାମ୍ନା କରିବାକୁ ପଡୁଛି। ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, ସେ ଯେତେବେଳେ ରାସ୍ତାରେ ଯାଉଥିବେ, ଆସିବେ ସିଧା ଘରୁ ଆସିବେ, ଅଫିସ ଆସିବେ, ଅଫିସରୁ ଘରୁ ଚାଲିଯିବେ। ସେପଟେ ପବ୍ଲିକ ଆଏରେ, ଜନସାଧାରଣଙ୍କ ଆଖିରେ ସେମାନେ they will not command that much of respect as they used to command. ତ ସେଇଟା ହେଇପାରିବ ନାହିଁ। ତ ନିଶ୍ଚିତ ଭାବରେ କହିବା ମାନେ ବେଳେ ବେଳେ ଆଲୋଚନା ହଉଛି ଯେ କାହିଁକି ଏମାନଙ୍କୁ ବସେଇଛନ୍ତି। ନିଶ୍ଚିତ ଭାବରେ ବସାଯିବା ଦରକାର, ତାପରେ ଆକ୍ସନ କରାଯାଇପାରିବ ସେ ନେଇକି ସରକାର ଚିନ୍ତା କରିବେ। କିନ୍ତୁ ଅନ୍ତତଃ ସେମାନଙ୍କୁ ତାଙ୍କର ଦାୟିତ୍ୱ ପ୍ରୋସେସ ଯୋଉ ମାନେ କାର୍ଯ୍ୟରେ ଅଛନ୍ତି ସେଠୁ ତାଙ୍କୁ ଅନ୍ତର କରାଗଲେ ଅନ୍ତତଃ ଯେତିକି ଆପଣଙ୍କର କହିପାରନ୍ତି ତ୍ରୁଟି ବିଚ୍ୟୁତ ହଉଥିଲା, ସେଥିରୁ ଅନ୍ତତଃ ଗୋଟେ ରୋକ ବର୍ତ୍ତମାନ ପାଇଁ ଲାଗିପାରିବ। ତାପରେ ସରକାରଙ୍କ ଉପରେ ନିର୍ଭର କରୁଛି ସେମାନଙ୍କୁ କିଭଳି ସେମାନେ ଠିକଣା ରାସ୍ତାକୁ ଆଣୁଛନ୍ତି ବା ସେମାନଙ୍କର ଆଚାର ବ୍ୟବହାରରେ ପରିବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ଯୋଉ ଭଳିଆ ମେସେଜ ଦଉଛନ୍ତି ସରକାର, ଷ୍ଟ୍ରଙ୍ଗ ମେସେଜ ଦଉଛନ୍ତି ଟୁ ଫ୍ୟୁଚର, ମାନେ ଆପଣଙ୍କର ଯୋଉମାନେ ଅଫିସର୍ସ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦଉଛନ୍ତି, ଆପଣ ଠିକଣା ରାସ୍ତାରେ ରୁହନ୍ତୁ or you will be facing an embarrassing situation like this.
ନିହାତି, ଅର୍ଥାତ୍ ଆପଣଙ୍କ କହିବା କଥା ଇଏ ଏକ ମେସେଜ ଯେ ନିଜର ଲିମିଟ ଭିତରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହ ଅଧିକ ଆଲୋଚନା କରୁଥିଲୁ।